ସାଂସଦ ପଦ ରଦ୍ଦ ହେବା ପରେ ସରକାରୀ ବଙ୍ଗଳା ଛାଡ଼ିବାକୁ ରାହୁଲ ଗାନ୍ଧୀଙ୍କୁ ଲୋକସଭା ହାଉସିଂ କମିଟିର ନୋଟିସ୍। ସେପଟେ ସଦସ୍ୟ ପଦ ରଦ୍ଦ ପ୍ରତିବାଦରେ ମେଳି ବାନ୍ଧୁଛନ୍ତି ବିରୋଧୀ। ସଂସଦରେ ହଟ୍ଟଗୋଳ ପରେ ଖଡ଼ଗେଙ୍କ ବାସଭବନରେ ଏକାଠି 14 ଦଳର ନେତା। ମଧ୍ୟପ୍ରଦେଶ କୁନୋ ଅଭୟାରଣ୍ୟରେ ନାମିବିଆରୁ ଆସିଥିବା ମାଇ ଚିତା ସାସାର ମୃତ୍ୟୁ। କିଡନୀ ସଂକ୍ରମଣରେ ଅସୁସ୍ଥ ହେବା ପରେ ଚାଲିଥିଲା ଚିକିତ୍ସା। ନାମିବିଆରୁ ଆସିବା ପୂର୍ବରୁ ସଂକ୍ରମିତ ଥିବାର ସୂଚନା। ଦେଶରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ନେଇ ଚିନ୍ତା। 24 ଘଣ୍ଟାରେ 1890 ସଂକ୍ରମିତ ଚିହ୍ନଟ। ସ୍ଥିତି ମୁକାବିଲା ପାଇଁ ଭିସିରେ କେନ୍ଦ୍ର ରାଜ୍ୟ ମିଳିତ ବୈଠକ। ଟେଷ୍ଟିଂ ବଢ଼ାଇବା ସାଙ୍ଗକୁ ଆସନ୍ତା 10 ଏବଂ 11ରେ ସବୁ ଜିଲ୍ଲା ହସ୍ପିଟାଲରେ ମକଡ୍ରିଲର ନିଷ୍ପତ୍ତି। ଆକ୍ରମଣାତ୍ମକ ମୁଦ୍ରାରେ ରାଜ୍ୟ ବିଜେପି। ରାଜ୍ୟ ସରକାରଙ୍କ ବିରୋଧରେ ଦଳର ସବୁ ତୁଙ୍ଗ ନେତାଙ୍କ ଗର୍ଜନ ପରେ ଜୋସ୍ରେ ପଦ୍ମ କ୍ୟାମ୍ପ। 2024ରେ କ୍ଷମତା ଦଖଲ ପାଇଁ ବିଜେପିର ବ୍ଲୁପ୍ରିଣ୍ଟ କାର୍ଯ୍ୟକାରୀ କରିବାକୁ ଟିମ୍ ମନମୋହନର କମରକଷା। କ୍ଷେତ୍ର ପରିଦର୍ଶନରେ ଆସିବାକୁ ଥିବା ମହାନଦୀ ଟ୍ରିବ୍ୟୁନାଲ ଆଗରେ କି ତଥ୍ୟ ରଖିବେ ରାଜ୍ୟ ସରକାର? ଅଡୁଆ ହୋଇପାରେ ତଳମୁଣ୍ଡରେ ଜଳ ସଂରକ୍ଷଣ ପଦକ୍ଷେପ। ଏପଟେ ଖସି ଚାଲିଛି ହୀରାକୁଦର ଜଳସ୍ତର। କ୍ରମାଗତ ଭାବରେ ଶୁଖି ଚାଲିଥିବା ମହାନଦୀ ପାଇଁ ବଢ଼ିଲା ଚିନ୍ତା। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ଫିଟିଲା ବାଟ। ବିଧାନସଭାରେ ଆଗତ ହେଲା ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ 2023। ଫ୍ରି ହୋଲ୍ଡ ହେଉ କି ଲିଜ୍ ହୋଲ୍ଡ, ସବୁ ଜମି ଉପରେ ଲାଗୁ ହେବ ଆଇନ। କମନ ଏରିଆ ବିବେଚିତ ହେବ ବାସଗୃହ ପ୍ରକଳ୍ପର ସମ୍ପୂର୍ଣ୍ଣ ଜମି। ରାଜ୍ୟକୁ ପିଛା ଛାଡ଼ୁନି ଅଦିନିଆ ଝଡ଼ ବର୍ଷା। 29ରୁ ଆସିବାକୁ ଥିବା ଆଉ ଏକ ପଶ୍ଚିମା ଝଡ଼ ପାଇଁ 30 ଏବଂ 31ରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା। ଏପଟେ ଆସନ୍ତାକାଲି ଯାଏଁ 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ।